ନମସ୍କାର ଭାଇ, ନମସ୍କାର।
ଆରେ ରାତିଆ,
କଣ କିଲୋ ଭାଇ?
ଆରେ ଜହ୍ନି ଫୁଲ ପରି ଆଇଛ ପାସନ୍ତେ ଫୁଟି ସକାଳୁ ଯାରେ ନାତିଆ।
ଭଲ କଲ୍ୟାଣ କରୁଛୁ।
ଆରେ ନାତିଆ,
ଏ I.
ଆରେ ମୁଁ ଟିକେ ଅଯୋଧ୍ୟାକୁ ଯିବି ଯେ।
ହଁ ହଁ।
ଗୋଡ଼ ହାତ କଣ ହେଇଗଲାଣି।
କାହିଁକି ଅଯୋଧ୍ୟା ଯାଉଛୁ କହିଲୁ?
ଏ ତୁ ଜାଣିନୁ କି ମୁଁ କାହିଁକି ଯାଉଛି?
କାହିଁ ଯାଉଛୁ କହୁନୁ?
ମୁଁ କଣ ପାଇଁ ଯାଉଛି ତୁ ଆଗ କହିଲୁ।
ତୁ ଘର ଭାଙ୍ଗିବାକୁ ଯାଉଛୁ?
ଆରେ ଏ ବାଡ଼ି ବସା, ଏ ଯୋଗ ନିଖିଆ, ଏ ଏତେ ଲୋକରେ ଏଇ କଥାଟା କହୁଛୁ? ବାଡ଼ି ବସା, ଆରେ ଆରେ ବାଡ଼ି ବସା, ମୁଁ ତତେ ପଚାରୁଛି ଭୋଜି ଭାତ ହେଲାଣି କି କଣ ହେଲାଣି କେମିତି?
ଆଲୋ, ଭୋଜି ଭାତ କଥା କହୁଛୁ?
ହଁ।
ଭୋଜି ଖାଇକି ଖଲି ଫୋପାଡ଼ି ସାଇଲେଇ।
ଆରେ ବାଡ଼ି ଖିଏ, ଆରେ ତମ ପେଟ ଫାଟିଯିବ ରେ ବାଡ଼ି ଖିଏ।
ଆଉ ଅଛି ଯେ ଖାଇବୁ।
ଆରେ ବାଡ଼ି ଖିଏ, ମୁଁ ଅଛି ବରଷର ବୁଢୀ ଟିକେ, କେତେ ଆଶା କରିକି ଯାଉଥିଲି, ତମେ ଖାଇସାଇଲଣି ବାଡ଼ି ପଛେ। ହଉ ଖା ବାଡ଼ି ପଛେ, ମୋ ନାତୁଣୀ ମୋ ପାଇଁ ରଖିଥିବ ମୋ। ଏ ନାତି, ମୋ ନାତୁଣୀ ମୋ ପାଇଁ ରଖିଥିବ ରେ।
ହଁ। ହଁ, ଦେଖ ଦେଖ କଣ ରଖିଛି।
ଆଉ ତୁ ଚଗଲିଆ ହନା।
ନାଇଁ ନାଇଁ ନାଇଁ, ଯା।
ନାଇଁ।
ଯା।
ମୁଁ ଯାଉଛି।
ଯା।
ଆଇଲେ ତୋର ମୋର କଥା ହବା।
ହଁ ହଁ ହଁ, ଯା ଲୋ ମା।
ହଉ। ହଇଲ ମା ଜାନକୀ, ହଇଲ ମା ଜାନକୀ, ହଇଲ ମା, ତୁ କୋଉଠି ବସିଛୁ କିଲୋ? ଏତେ ବଡ ରାଜବାଟି ମୁଁ କୋଉଆଡେ ଖୋଜିବି କହିଲୁ? ଆ ଦେଖି, ଏଇ ଘରଟା ତ କଣ ଆଉଜା ହେଇଛି। ଆରେ ଦୋକାନିକା ରହୁନ କିରେ, ଟିକେ ସମ୍ଭାଳୁନ କିରେ ବାଡି ବସା। ଆରେ କାହିଁକି ଏତେ ହଉଛ ହଇରେ ଦୋକାନିକିଆ? ହେଁ, ବାଡି ପଛାକୁ ଏଇନୁ ନଣ୍ଡା କରିକି ଛାଡ଼ିବି ଯାଇ ଗେଣ୍ଡା ହେଇକି ବସିଥିବ ସେଇ ବାଡି ପଛା। ଦୋକାନିକା ରହ ବାଡି ପଡେ। ହଇଲ ମା, ଏଇ ଘରେ ମୋ ମା ଅଛି କାହିଁକି ନା କବାଟଟା ଆଉ ଯାଇଛି ଗୋଟେ ଦେଖେ। ହଇଲ ମା, ତୁ ଏଇ ଘରେ ବଇଛ? ମୁଁ ରାଜବାଟି ସାରା ଖୋଜି ଖୋଜି ହାଲିଆ ହେଇଗଲିଣି ଲୋ ମା।
ଏ ମନ୍ଥରା, ଆ ବସେ।
ରହି ନ ପାରିବି ରାଣୀ ମା ଏଇ ରାଜନହରେ, ନୀତି ନୀତି କଳି ଲଗାନ୍ତି ପୋଇଲି ମୋ ସଙ୍ଗରେ। ଛତର ଖାଇ ଏ ଦାଣ୍ଡରେ ମୋତେ ଟାହି କରନ୍ତେ, 3 ଦିନ ହେଲା ଖାଏନେ ଉପାସେ ମୁଁ ରହି।
ଖାଇନୁ? ଆ ବସେ, ମୁଁ ତୋ ପାଇଁ ଅନ୍ନ ମଗାଇ ଦେଉଛି, ଭୋଜନ କରିବୁ।
ନାଇଁ ବାବା, ମୁଁ କିଛି ପାଣି ଗ୍ରହଣ କରିବିନି।
କାହିଁକି ଖାଇବୁନି?
କାହିଁକି ଖାଇବିନି? ମୁଁ ତତେ ଗୋଟିଏ କଥା ପଚାରିବି, ମତେ କହିବୁ ନା?
ପଚାରୁନୁ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଉ ଯେତେବେଳେ ତତେ ନେଲା ଲୋକ ସାଇ, ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ ନାରୀ ଲୋ।
ସ୍ୱାମୀ ଦେବର ନାହାନ୍ତି ବୋଲି ଲୋ। ବାରମ୍ବାର କ୍ଷୁଦ୍ରା ତରି କହି ଯତି କହି ନ ପାରିଣ ମୁହିଁ ଭିକ୍ଷା ଦିଏ ଆସି ବଳେ ଧରି ଗୋ। ଚୋରାଇଣ ନେଲା ଦଶ ଶିର ଗୋ। ସାତ ସମୁଦ୍ର ଡେଇଣ ଲଙ୍କାକୁ ସେ ନେଲା। ଜଳ ମଧ୍ୟରେ ତାହାର ଛାଇ ପଡ଼ିଥିଲା ସେହି ଜଳେ ଲୋ। ତାର ଛାଇ ଦେଖିଥିଲି ଡୋଳେ ଲୋ।
ନାଇଁ ମାମା, ସେମିତି କହିଲେ ମୁଁ ବୁଢୀ ଲୋକଟା ଜାଣିବି କି? ମତେ ଟିକିଏ ଚିତ୍ର କରିକି ଦେଖାଇ ଦଉନୁ। ହଁ।
ଦେଖେ, ଏହି ଦେଖ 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 ଲୋ ମନ୍ଥରା, ଦେଖ ରାବଣର ଚିତ୍ର ଲୋ।
ସେ ଲକ୍ଷଣ ମୋ ଚୁଟି ରଖିବନି ଆଉ ଜାଣିଲେ।
ଦୂରି ଯାଏ ବୁଝେ ନାହିଁ। ଅବସରେ ଦେହ ଥରି ଯାଏ ମୋର, ଆଖି ଆସି ବୁଜି ହୋଇଲୋ, ଶୋଇଲି ଏହିଠାରେ। ତୁଇ ଜଗି ବାସି ଥିବୁ ମୋରେ ଲୋ, ଶୋଇଲି।
ଆଉ ହସି ହସି ମନ୍ଥରା ଯେ ବେଗେ ଚାଲିଗଲା। ଡାକି ଆଣି ରାମକୁ ବେଗ ଦେଖାଇଲା। ରାମ ଦେଖିବୁ ତ ଭାରି ଯେ ଶୋଇଛି କଣ ପାଇଁ, ଆରାମ ଦେଖିବୁ। ଆରେ ଖାଇ ଦେଇ ପେଟ ଶୋଇ ପଡ଼ିଅଛି, ଖାଇ ଦେଇ ପେଟ ଶୋଇ ପଡ଼ିଅଛି, ଘୁଙ୍ଗୁଡ଼ି ଛାଡୁଛି ଫାଇ ଫାଇ, ଆରାମ ଦେଖିବୁ। ରାମ ଦେଖରେ ଏ କେକି ବାସ କାନିରେ, ରାମ ଦେଖରେ। ଆରେ କହୁ ପରା ସୀତା ସତୀ ଗୋପନେ ଚୋରା ବିରତି, ଗୋପନେ ଚୋରା ବିରତି। ଆଉ ଚାପି ଧରିଛି ରାବଣରେ, ରାମ ଦେଖରେ। ଆରେ ଦୋଚାରିକ ମନୋଭାବ କହ କିଏ ସେ ଜାଣିବ, କହ କିଏ ସେ ଜାଣିବ। ଆଉ କେତେ ମାୟା ଜାଣିଛି ଭଉଣୀରେ, ରାମ ଦେଖରେ। ଆରେ ଦଶାନନ ସ୍ୱର୍ଣ୍ଣପୁର ଘାରୁଛି ଝିଅ ମନର, ଘାରୁଛି ଝିଅ ମନର। ଆଉ ପ୍ରେମ ନିଶା ଚାଖିଛି ସେଠାରରେ, ରାମ ଦେଖରେ।
ଏ ଚୋପନି ଖିଆ କିଏ କିଏ?
ପାରା ଖାଇ।
ଏ ବାଡ଼ି ବସା, ଏ ବାଡ଼ି ବସା, କାର୍ତ୍ତିକ ମାସ ରେ, ବାଡ଼ି ବସା, କାର୍ତ୍ତିକ ମାସରେ।
ପାରା ଖାଇ। ଏ ପାରା।
ଆରେ ପାରା ଖାଇ, ପାରା ଖାଇ, କିଏ ଡାକୁଚ ରେ? ପାରା ଖାଇ, ପାରା ଖାଇ। ଆରେ ଯେ ଡାକିବ ପାରା ଖାଇ, ତା ମୁଣ୍ଡ ଦେବି ଚୋବାଇ, ତା ମୁଣ୍ଡ ଦେବି ଚୋବାଇ। ଆଉ ଗିଳି ଦେବି ମୁଁ ଆ କରି ରେ ବାଡ଼ି ଖିଆ, ଯିଏ ଡାକିବ ପାରା ଖାଇ ରେ ବାଡ଼ି ଖିଆ। ଏ ମା, ଏ ବାଡ଼ି ପଛେ ତୋ ପାଖରେ ମତେ ରଖେଇ ଦେବେନି ଲୋ ମା। ଏ ମା, ଉଠିଲେ ଏ ମନ୍ଥରା ଆଇ କଥା ମନେ ପକେଇବୁ ଲୋ ମା। ମୁଁ ଯାଉଛି। ଏ ଯୋଉ ମେଚେଡ଼ା ବାଡ଼ି ପଛେ ବିଲେ ଅଛନ୍ତି, ମତେ ରଖେଇ ଦଉଛନ୍ତି କି ଲୋ ମା? ମୁଁ ଯାଉଛି ରେ ନାତି, ମନେ ପକେଇବୁ ରେ ବାଡ଼ି ପଛା, ବାଡ଼ି ଖିଆ ଗୋ ମା।